Honorable Chief Minister gave us a target that we have to double the number of tests being done immediately. ଆମେ ଦେଖିଲୁ RMRC ଭୁବନେଶ୍ୱରରେ କୋବାସ୍ 6800 ଗୋଟେ ମସିନ୍ ଅଛି, ଅନ୍ୟ କାମ ପାଇଁ ଆସିଥିଲା, କିନ୍ତୁ ଏ କାମ ପାଇଁ ମଧ୍ୟ ବ୍ୟବହାର ହେଇପାରିବ। ତାର କିଟ୍ ଅଛି, ଯେଉଁଟାକି ରୋଶ କମ୍ପାନୀ, ଦୁନିଆରେ ସବୁଠୁ ଭଲ କ୍ୱାଲିଟିର କିଟ୍ ରୋଶ କମ୍ପାନୀ ତିଆରି କରେ, ଭେରି କଷ୍ଟଲି କିଟ୍। ଆମର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ 50,000 ଟେଷ୍ଟିଂ କିଟ୍ ମଧ୍ୟ ଆମେ ପାଇଗଲୁ। କିନ୍ତୁ ସେ ମସିନ୍ଟାକୁ ଇନଷ୍ଟଲ୍ କିଏ କରିବ? ସେ ଇଞ୍ଜିନିୟର ମାନେ ବସିଛନ୍ତି ଗୁଡ଼ଗାଁରେ, ଚେନ୍ନାଇରେ, ଏବଂ କେମିତି ସେମାନେ ଆସିବେ? ରୋଡ଼, ରେଲ, ଏୟାର ସର୍ଭିସ ସବୁ ତ ବନ୍ଦ ଅଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମତି ନେଇକରି ଆମ ଷ୍ଟେଟ୍ ପ୍ଲେନ୍ ପଠାଇଲୁ। 22 ଜଣ ଇଞ୍ଜିନିୟର ଆସିକରି 3 ଦିନ ଦିନ ରାତି ପରିଶ୍ରମ କଲେ, ସେ ମସିନ୍ଟା ଆମର ତିଆରି ହେଇଗଲା। ଆଜି ଆମେ ଦିନକୁ ପ୍ରାୟ 2500 ଟେଷ୍ଟ କରିପାରୁଛୁ, out of which more than 800 tests are done in that machine. And not only that, ଆମେ ଯେତେବେଳେ ଦେଖିଲୁ ଏ ମସିନ୍ଟା ଏତେ ଉପଯୋଗୀ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, "Mister Sharma, why only one machine? Why only one machine?" So today we are getting three more machines, not one. ଗୋଟେ ମସିନ୍ କୋରାପୁଟରେ ଲାଗିବ, ଗୋଟେ ମସିନ୍ ଲାଗିବ ଆମର ବଲାଙ୍ଗୀରରେ, ଆଉ ଗୋଟେ ଲାଗିବ ବାଲେଶ୍ୱରରେ। ତିନିଟା ମେଡ଼ିକାଲ କଲେଜରେ ଏଇ ପ୍ରକାରର ମସିନ୍ ଆସନ୍ତା 2 ମାସ ଭିତରେ ଲାଗିବ। ସବୁଦିନ ପାଇଁ ଆମର ଏଇ ଟେଷ୍ଟିଂର ଫ୍ୟାସିଲିଟି ରାଜ୍ୟରେ।